ଆଜି ପବିତ୍ର ଦିନ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 141ତମ ଜନ୍ମତିଥି ଆଜି। ଆଜିର ଏହି 141ତମ ଜନ୍ମତିଥିରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଏବଂ ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଓଡ଼ିଶାର 4 କୋଟି ମଣିଷଙ୍କର ହୃଦୟର ମଣିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ମହୋଦୟ, ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅନନ୍ତ ଦାସ ମହୋଦୟ, ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ମହୋଦୟ, ବନ୍ଧୁ ବିଧାୟକ ଯାହାଙ୍କର ଅଞ୍ଚଳରେ ଆଜି ସତ୍ୟବାଦୀରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ବନ୍ଧୁ ଉମାକାନ୍ତ ସାମନ୍ତରାୟ ମହୋଦୟ, କାକଟପୁରର ବିଧାୟକ ବନ୍ଧୁ ସୁରେନ୍ଦ୍ର ସେଠୀ ମହୋଦୟ, ଜିଲ୍ଲା ପରିଷଦର ସଭାପତି ଶ୍ରୀଯୁକ୍ତ ଦଳାଇ ମହୋଦୟ, ଡିସି ଶ୍ରୀଯୁକ୍ତ ବାଲକୃଷ୍ଣ ମହୋଦୟ, କମିଶନର ହାୟର ଏଜୁକେସନ ଶ୍ରୀଯୁକ୍ତ ସେଠୀ ମହୋଦୟ, ଜିଲ୍ଲାପାଳ ମହୋଦୟ, ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ ଏବଂ ଆଜି ହଜାର ହଜାର ସଂଖ୍ୟାରେ ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଉତ୍ସବରେ ଉପସ୍ଥିତ ହେଇ ନିଜକୁ ଏ କାର୍ଯ୍ୟକ୍ରମକୁ ଆହୁରି ଗୌରବାନ୍ୱିତ ମନେ କରିଥିବା ପୁରୀ ଜିଲ୍ଲାର, ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ମା ମାନେ, ବୁଦ୍ଧିଜୀବୀଗଣ, ଆଜି ନିଶ୍ଚିନ୍ତ ଭାବରେ ଗୌରବର ଦିନ। ଆଜି ସମଗ୍ର ଓଡ଼ିଶା, ଓଡ଼ିଆ ମାନଙ୍କର ଆଜି ହେଉଛି ସମସ୍ତଙ୍କ ଠାରୁ ଏକ ଗୌରବାନ୍ୱିତ ଦିନ। ଆଜି ପୁଣ୍ୟାତ୍ମା ଗୋପବନ୍ଧୁଙ୍କର ଜନ୍ମତିଥିରେ ଆଜି ସତ୍ୟବାଦୀ ବକୁଳ ବନଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଆଜି ପ୍ରତିଷ୍ଠା ହେଇଛି। ନିଶ୍ଚିନ୍ତ ଭାବରେ ଏ ଯୋଉ ପଞ୍ଚ ସଖାଙ୍କର ପୀଠ, ମୁଁ ତ ଗୌରବାନ୍ୱିତ। ମୋର ଜେଜେ ଗୋପବନ୍ଧୁଙ୍କର ଛାତ୍ର ଥିଲେ ଘନଶ୍ୟାମ ଦାସ, ମୋହନ ଦାସ। ମୋର ଜେଜେ ଗୋପବନ୍ଧୁଙ୍କର ଛାତ୍ର ଥିଲେ, ବକୁଳ ବନ ବିଦ୍ୟାଳୟର ଛାତ୍ର ଥିଲେ। ତେଣୁ ଆଜି ମତେ ନିଜକୁ ଅତ୍ୟନ୍ତ ଖୁସି ଲାଗୁଛି, ନିଜକୁ ଗୌରବାନ୍ୱିତ ମନେ ଲାଗୁଛି। ଆଜି ଯେତେବେଳେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଏଠାରେ ପ୍ରତିଷ୍ଠା ହେବାକୁ ଯାଉଛି, ସେଥିରେ ମୋର ଉପସ୍ଥିତି ଆଜି ଗୋଟେ ସୁଯୋଗ ସୃଷ୍ଟି କରିଛି ଏବଂ ନିଜକୁ ଅତ୍ୟନ୍ତ ଗର୍ବ ଲାଗୁଛି। ପଞ୍ଚସଖା ଯେତେବେଳେ ମହାନଦୀ ପୀଠ, ବଦୀ ପୀଠରେ ଯେତେବେଳେ ପୁରୀ ସମୁଦ୍ର କୂଳରେ ଏକାଠି ହେଇଥିଲେ ଏବଂ ନିଜ ଭିତରେ ବିଚାର ବିମର୍ଶ କରୁଥିଲେ, ଆଜି ସ୍ୱାଧୀନତା ଆନ୍ଦୋଳନ ପାଇଁ ଆମେ ଯୋଉ ମଣିଷମାନଙ୍କୁ ତୟାର କରୁଛେ, ଓଡ଼ିଶାର ବିକାଶ ପାଇଁ ଆମେ ଯୋଉ ବକୁଳ ବନ ବିଦ୍ୟାଳୟ ତିଆରି କରିଛେ, ଆମେ ପଞ୍ଚସଖା ଆଜି ନିଷ୍ପତ୍ତି ନେବା। ଆମେ ଆଖି ମୁଜି ଆଜି ଓଡ଼ିଶାକୁ, ଆମେ ଉତ୍କଳକୁ ଯେଉଁପରି ଭାବରେ ଦେଖୁଛେ, ଆମେ ଆଖି ମୁଜିଲା ବେଳକୁ ଆମର ଓଡ଼ିଶା, ଆମର ଉତ୍କଳ ଏକ ଉନ୍ନତ ଉତ୍କଳ, ଏକ ଉନ୍ନତ ଓଡ଼ିଶାରେ ଆମେ ଦେଖିବା, ଯାହା ପଞ୍ଚସଖାଙ୍କର ଭାବନା ଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ 2000 ମସିହା ଠାରୁ ଆଜିର ଏ ବିକାଶ କାର୍ଯ୍ୟକ୍ରମ, ପ୍ରଗତିର କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ଭାବରେ ଆଜି ଓଡ଼ିଶା ଆଗକୁ ଆଗକୁ ଯାଉଛି ଏବଂ ଆଜିର ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଏବଂ ଗବେଷଣା କ୍ଷେତ୍ରରେ ଆହୁରି ଏକ ମାଇଲ ଖୁଣ୍ଟ ହେବ, ତାହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭିକ୍ଷା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।